ବାହାରୁ କାଢି ମାରିବି।
ଆବେ ଇନ୍ସପେକ୍ଟର, ତୁ ଶଳା କୋଉ ସେଣ୍ଟରରେ ବି ଲୁଚିଥିଲେ ଆମେ ସେ ସେଣ୍ଟରକୁ ଲଗେଇ ଦବୁ ରେ।
ଆବେ ଓ ବେଟା, ତୁ ଏଇ ସାଇ ଯୋଗତା। ଆବେ ଏ ବାବା, ମୁଁ ଶଳା ଭିତରେ
ହଁ, ଦେଖେ।
ତାକୁ ଛାଡ଼ିବି। ସେ ଶଳା ସବ୍ ଇନ୍ସପେକ୍ଟର ମତେ ଯେମିତି ବାଡ଼େଇଛି, ତା ପରିବାରକୁ ବର୍ବାଦ କରିଦେବି, ଡାକିଦେବି।
କଣ ହେଲା? 2 ଦିନ ହେଲାଣି ମୋ ଫୋନଟା ରିସିଭ କରୁନ ଯେ। ଆଉ ଆମ ଦୁବାଇ ଯିବା ପ୍ଲାନଟା କଣ ହେଲା?
ନାଇଁ, ନାଇଁ, ନାଇଁ।
କହୁଛ କଣ ଯେ? ମୁଁ ପରା ତମ ପିଲାର ମା ହେବାକୁ ଯାଉଛି।
ମୋ ପିଲାର ମା ହବା ପାଇଁ ଯାଉଛୁ, ତାହେଲେ ତମ ମା ଛୁଆ ଦି ଜଣଙ୍କ କଥା ବୁଝିଦେବି। ଆଜି ଦୁବାଇ ପଠେଇଦେବି। ଦୁବାଇ ଯିବୁ ପରା, ଚାଲ ଯିବା। ଗୋଟିଏ ଆଉଟ ଆଉ ଗୋଟେ ପୁଣି ନାଇଁ, ନାଇଁ, ଡାଡି, ଏ ହାରାମଜାଦି ସହିତ ସେଦିନ ତୁମେ କବାଡି ଖେଳିବନି। ଇଏ ହାରାମଜାଦି ସେ ସବ୍ ଇନ୍ସପେକ୍ଟରକୁ କହିକି ମତେ ମାଡ଼ ଖୁଆଇଛି। ଆର ଗୁଣ ବେଗ ନିଦାନ, ଆଉ ସବୁ କଥା ଫସର। ସେଇଦିନ ସ୍ନେହ ମୋ ପୁଅ ତୋ ସହିତ କବାଡି ଖେଳିଥିଲା, ହେଲେ ଆଜି ବାପା ପୁଅ ଜେଜେ ଦି ମିଶି ତୋ ସହିତ କବାଡି ଖେଳିବେ।
ତୋର କଣ କେହି ମା ଭଉଣୀ ନା?
ଆରେ ଅଛି, ମୋ ମା ଅଛି, ହେଲେ ମୋ ବୋପା ପାଇଁ। ମୋ ଭଉଣୀ ଅଛି ମୋ ଭେଣେଇ ପାଇଁ।
ଆଉ ତୁ ଅଛୁ ଆମ ସେଣ୍ଟର।
କବାଡି ଖେଳିବା।
ଖବରଦାର କହିଯାଉଛି, ମୋ ଝିଅ ଦେହରେ ଟିପୁଣି ଦେବନି, ନହେଲେ ତମ ତିନି ଜଣଙ୍କ କଲିଜାକୁ ଏ ଧରିକି ହାଣି ଟିକି ଟିକି କରି ସବୁ ଖାଇଦେବି। ଖବରଦାର, ଖବରଦାର କହିଯାଉଛି। ଚନ୍ଦନ, ଏମାନଙ୍କୁ ପାଖରେ ଛାଡ଼ି, ତୋତେ ଏମାନଙ୍କ ପାଖରେ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଆରେ ଦେଖ, ତୋ ଝିଅ କେମିତି ଛଟପଟ ମରିବା ଉପରେ। ତୁ ତ ମତେ ଛାଡ଼ିବୁନି, ହେଲେ ମୁଁ ତୋ ଝିଅକୁ ଛାଡ଼ିବିନି। ଆଉ ତୋ କଥା ତ ହେ ବୋଉ, ହେ ସୋନା ଦିଦି, ତମ ଶିଶୁ ଆସିଛି ପରା। ଉଠ ବୋଉ, ମୁଁ ଆଉ କେବେ ରାଗିବିନି ଲୋ ବୋଉ। ହେ ବୋଉ, ଏଣିକି ତ ସେ ଆଉ ଉଠିବନି, ସେ ଆଉ ଉଠିବନି।
ଏ ସାଧୁଆ କବାଡ଼ିଆ, ଆଉ ସେ ଶାନ୍ତିନାଥ କବାଡ଼ିଆ, ସେ ଶଙ୍କର ଛଡ଼ା